ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ଯେଉଁଠି ପ୍ରେମ ଅଛି, ସେଠାରେ ଜୀବନ ଅଛି। ପ୍ରକୃତ ପ୍ରେମ ନିସ୍ୱାର୍ଥପର। ଏହା ସର୍ବଦା ବଳିଦାନ ପାଇଁ ପ୍ରସ୍ତୁତ। ପ୍ରେମ ହେଉଛି ପ୍ରକୃତି ଦ୍ୱାରା ସଜ୍ଜିତ ଏକ ସୁନ୍ଦର ସମ୍ପର୍କ। ଆଜ୍ଞା ହଁ, ଆଜିର ଯୁଗରେ ଲିଭ୍ ଇନ୍, ବ୍ରେକଅପ୍ ଓ ଡାଇଭର୍ସର ଜମାନାରେ ପ୍ରେମର ନୂତନ ପରିଭାଷା ଏହି ଯୁବପିଢ଼ିକୁ ଶିଖାଇଛନ୍ତି ନେପାଳର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶ୍ରୀଜନା। ଜର୍ଜିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନର ପିଏଚ୍ଡି ପ୍ରାର୍ଥୀ ବିବେକ କର୍କଟ ରୋଗ ସହ ଦୀର୍ଘ ଯୁଦ୍ଧ କରିଥିଲେ ଏବଂ ନିକଟରେ ଏହି ରୋଗରେ ପୀଡ଼ିତ ମଧ୍ୟ ହୋଇଥିଲେ। ସେ 2022 ମସିହାରେ ମସ୍ତିଷ୍କ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ ଏବଂ ଚଳିତ ବର୍ଷ ଡିସେମ୍ବର 19ରେ ତାଙ୍କର ଦେହାନ୍ତ ହୋଇଥିଲା। ଏହା ସହିତ ଇଣ୍ଟରନେଟ୍ର ପ୍ରିୟ ପ୍ରେମ କାହାଣୀଟି ଶେଷ ହୋଇଯାଇଛି। ସାରା ଭାରତ ଆଜି ବିବେକଙ୍କ ପତ୍ନୀ ଶ୍ରୀଜନାଙ୍କୁ ପ୍ରଶଂସା କରୁଛନ୍ତି ଏବଂ କହିଛନ୍ତି, ସ୍ତ୍ରୀ ହେବ ତ ଏମିତି, ମୃତ୍ୟୁ ମଧ୍ୟ ସେମାନଙ୍କୁ ଅଲଗା କରିପାରିବନି। ଆଜି ଜିତିନି କ୍ୟାନ୍ସର, ଆଜି ଜିତିଛି ଏ ଦୁହିଁଙ୍କ ପ୍ରେମ କାହାଣୀ, ଯାହା ଚିର ଅମର ହୋଇ ରହିଗଲା ସମସ୍ତଙ୍କର ମନରେ। ନିରନ୍ତର ସମର୍ଥନ ପ୍ରଦାନ କରି ନିଜ ସ୍ୱାମୀଙ୍କ କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଥିଲେ ପତ୍ନୀ ଶ୍ରୀଜନା। ତାଙ୍କର ପ୍ରେମ ଏବଂ ପ୍ରତିବଦ୍ଧତା ସେମାନେ ବାଣ୍ଟିଥିବା ଗଭୀର ବନ୍ଧନର ଏକ ପ୍ରମାଣ ଥିଲା, ଯାହା ସେମାନଙ୍କ କାହାଣୀକୁ ସବୁଦିନ ପାଇଁ ଅମର କରିଦେଇଛି।